ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଉତ୍କଳ ଦିବସ ଉପରେ ଏକ ସୁନ୍ଦର ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଓଡ଼ିଶାରେ ପାଳିତ ହେଉଥିବା ସ୍ୱାଧୀନତା ଦିବସ ପରି ଉତ୍କଳ ଦିବସ ଏକ ଜାତୀୟ ଦିବସ ଅଟେ। ଉତ୍କଳ ଦିବସ ଓଡ଼ିଶାବାସୀଙ୍କ ପାଇଁ ଏକ ମହାନ ଦିବସ ରୂପେ ପରିଗଣିତ ହୋଇପାରିଛି। ଏହି ଦିବସଟିକୁ ପ୍ରତ୍ୟେକ ଓଡ଼ିଆ ଶ୍ରଦ୍ଧା ସହକାରେ ପାଳନ କରିବା ଉଚିତ। ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। ଏଣୁ ଏହା ଏକ ସଂକଳ୍ପ ଦିବସ ରୂପେ ପ୍ରତିଭାତ ହୋଇଥାଏ। ଉତ୍କଳ ଦିବସର ଉଦ୍ଦେଶ୍ୟ। ଗତ 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିବସ ଅଟେ। ଉକ୍ତ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେହିଦିନ ବିଚ୍ଛିନ୍ନ ଓଡ଼ିଶା ପ୍ରଦେଶ ଏକତ୍ରୀକରଣ ହୋଇ ଭାରତ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ଥାନ ପାଇଥିଲା। ଏହା ଆମ ଓଡ଼ିଆ ଜାତି ଓ ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଓ ଗୌରବର ଦିବସ ଅଟେ। ଏଣୁ ଉକ୍ତ ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ ଅଟେ। ଏଥିପାଇଁ ଆମର ପୂର୍ବସୂରୀ ଉତ୍କଳମଣି ଗୋପବନ୍ଧୁ, ମଧୁସୂଦନ, ରାଧାନାଥ, ଗଙ୍ଗାଧର ଓ କୃଷ୍ଣଚନ୍ଦ୍ର ଦେବଙ୍କ ଦାନ ଉଲ୍ଲେଖଯୋଗ୍ୟ। ସେହି ଯୋଗଜନ୍ମା ମହାପୁରୁଷଗଣଙ୍କ ପ୍ରଚେଷ୍ଟାରେ ଉତ୍କଳ ଭୂମି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ସୌଭାଗ୍ୟ ଲାଭ କରିଥିଲା। ଏହି ଦିବସରେ ସେମାନଙ୍କ ନାମ ସ୍ମରଣ ପୂର୍ବକ ତାଙ୍କ ଅତୀତ କାର୍ଯ୍ୟକଳାପର ତର୍ଜମା କରାଯାଇଥାଏ। ଉତ୍କଳ ଦିବସର ପାଳନ। ଏପ୍ରିଲ 1 ହେଉଛି ଓଡ଼ିଆମାନଙ୍କର ଗର୍ବ ଓ ଗୌରବର ଦିବସ। ପ୍ରତିବର୍ଷ ଖୁବ୍ ସମାରୋହରେ ପାଳନ କରାଯାଏ। ଉତ୍କଳ ବାହାରେ ବସବାସ କରୁଥିବା ଓଡ଼ିଆମାନେ ମଧ୍ୟ ଶ୍ରଦ୍ଧା ସହକାରେ ଏହାକୁ ପାଳନ କରନ୍ତି। ସେହି ଦିନଟି ଓଡ଼ିଶା ସରକାର ଛୁଟି ଦିବସ ରୂପେ ଘୋଷଣା କରିଥାନ୍ତି। ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ପାଳିତ ଉତ୍ସବ ଭାବେ ଏହି ଦିବସଟି ପାଳନ କରାଯାଏ। ଶିକ୍ଷା ଅନୁଷ୍ଠାନମାନଙ୍କରେ ଆଲୋଚନା ସଭା ଆୟୋଜନ କରାଯାଇଥାଏ। ଛାତ୍ରଛାତ୍ରୀମାନଙ୍କ ଗ୍ରହଣରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥାଏ। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଏ। ସଦର ମହକୁମାମାନଙ୍କରେ ରାତିରେ ସରକାରୀ ଅନୁଷ୍ଠାନଗୁଡ଼ିକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜୀକରଣ କରାଯାଇଥାଏ। ବିଭିନ୍ନ ସ୍ଥାନରେ ନାନା ପ୍ରକାରର ଆତସବାଜି ଫୁଟି ପରିବେଶକୁ ଆନନ୍ଦମୁଖର କରାଯାଇଥାଏ। ଜିଲ୍ଲା ସ୍ତରରେ ରାଜନୈତିକ ସଭାମାନ ଅନୁଷ୍ଠିତ ହୋଇ ଉତ୍କଳ ଅତୀତ ଇତିହାସର ରୋମନ୍ଥନ କରାଯାଏ। ଉତ୍କଳ ନିର୍ମାଣ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥାଏ। ଆବଶ୍ୟକ ସ୍ଥଳେ ଉତ୍କଳ ନିର୍ମାତାମାନଙ୍କୁ ନେଇ ଚଳଚ୍ଚିତ୍ର ପ୍ରଦର୍ଶନ ପରିବେଶକୁ ଆନନ୍ଦମୁଖର କରିଥାଏ। ଉପସଂହାର। ପବିତ୍ର ଉତ୍କଳ ଦିବସରେ ଛାତ୍ର ସମାଜ ଓ ରାଷ୍ଟ୍ରନାୟକମାନେ ଦେଶ ଓ ଜାତିର ଉନ୍ନତି କଲେ ସଂକଳ୍ପବଦ୍ଧ ହୁଅନ୍ତି। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ନିମନ୍ତେ ସରକାର ଯୋଜନାମାନ ପ୍ରସ୍ତୁତ କରନ୍ତି। ରାଜନୈତିକ ନେତାମାନେ କ୍ଷମତା କନ୍ଦଳରୁ ଦୂରରେ ରହି ରାଷ୍ଟ୍ରର ଉନ୍ନତିକରଣ ନିମନ୍ତେ ଆଗେଇ ଆସିବା ଉଚିତ। ଓଡ଼ିଶାର ପ୍ରଗତି ଯୋଜନା ସମଭାଗରେ 30ଟି ଜିଲ୍ଲାରେ ବଣ୍ଟନ କରାଯିବା ଆବଶ୍ୟକ। ପ୍ରତ୍ୟେକ ଯୋଜନାର ସଫଳ ରୂପାୟନ ନିମନ୍ତେ ଗଣମାଧ୍ୟମ ଜରିଆରେ ତାହାର ପ୍ରସାର ଓ ପ୍ରଚାରର ଆବଶ୍ୟକତା ରହିଛି। ସରକାରୀ ଯୋଜନାର ସଫଳ ରୂପାୟନ ନିମିତ୍ତ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ଅବ୍ୟାହତ ରହିବା ଆବଶ୍ୟକ। ସର୍ବୋପରି ରାଷ୍ଟ୍ରନାୟକମାନେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଜ୍ୟର ଉନ୍ନତି ପଥେ ଅଗ୍ରସର ହେବା ବିଧେୟ। ତା ଫଳରେ ଓଡ଼ିଶାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ସାକାର ହେବ ବୋଲି ଆଶା। ଏଥିପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।